ବାଣପୁରରେ ଜଘନ୍ୟ ହତ୍ୟାକାଣ୍ଡ, ଧାରୁଆ ଅସ୍ତ୍ରରେ ଆକ୍ରମଣ, ଜଣେ ମୃତ, ଜଣେ ଆହତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭୀମପୁର ହରିଜନ ସାହି ଅଞ୍ଚଳରେ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ଭୀମପୁର ହରିଜନ ସାହିର ରବୀନ୍ଦ୍ରନାଥ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାନ ଭାଇ ସୋମନାଥ ନାୟକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଣପୁର ଭୀମପୁର ହରିଜନ ସାହିର ଦୁଇ ଭାଇ ରବୀନ୍ଦ୍ର ଓ ସୋମନାଥ ଦୁଇ ଭାଇ ନିଜ ଘରର ପିଣ୍ଡାରେ ବସି କଥାବାର୍ତ୍ତା ହେଉଥିବା ସମୟରେ ସେହି ଗ୍ରାମର କେଳୁ ନାୟକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ନିକଟକୁ ସାହି ଧାରୁଆ କଟୁରୀ ସାହାଯ୍ୟରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାଫଳରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ପରିବାର ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ରବୀନ୍ଦ୍ରନାଥ ନାୟକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସାନ ଭାଇ ସୋମନାଥ ନାୟକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଖବର ପାଇ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଆକ୍ରମଣ କରିଥିବା ଆସାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆତ୍ମୀୟ ସ୍ୱଜନମାନଙ୍କ କାନ୍ଦ ବୋବାଳି ଲାଗି ରହିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାପା ଉତ୍ତେଜନା ଲାଗି ରହିଛି। ଏହାରି ଭିତରେ ସୁରକ୍ଷା ଦୃଷ୍ଟିକୋଣରୁ ବାଣପୁର ପୋଲିସ ଓ ଫୋର୍ସ ମୁତୟନ କରାଯାଇଛି। ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।